ଏପ୍ରିଲରେ ସରିବ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ। ବର୍ତ୍ତମାନ ସୁଦ୍ଧା ବାହାରି ପାରିନି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବଢ଼ାଇବା ପାଇଁ ମଧ୍ୟ ହୋଇନି ଆବେଦନ। ଏପଟେ ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ ଡାକିଲେ ରାଜ୍ୟ ସରକାର। ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 220 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମହାନଦୀ ରିଭରଫ୍ରଣ୍ଟ ଯୋଜନା। ଖୁବ୍ଶୀଘ୍ର ସରିବ କଟକ ଚଣ୍ଡୀ ମନ୍ଦିରର କାମ। ନୂଆ ରୂପ ପାଇବ କଟକ ଶିଶୁ ଭବନ। ରାଜନଗରରେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣା ବଢ଼ିଲା। ପଟ୍ଟାମୁଣ୍ଡେଇ ଥାନା ଆଇଆଇସିଙ୍କ ଅଡୁଆ କାର୍ଯ୍ୟାନୁଷ୍ଠାନ ଦାବି କଲେ ଫରେଷ୍ଟର ସଂଘ ସଭାପତି। ବନ ବିଭାଗ ଅଫିସରେ ପଶି ଏସିଏଫ୍କୁ ଦୁର୍ବ୍ୟବହାର କରିଥିଲେ ଆଇଆଇସି। ବାଲେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦକ୍ଷିଣ ପୂର୍ବ ରେଳପଥର ରୂପସା ଷ୍ଟେସନରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ମାଲ ଅନଲୋଡ୍ କରି ଯାଉଥିବା ବେଳେ ଅଘଟଣ। ମରାମତି କରୁଛି ରେଳ ବିଭାଗ। ଝିଅ ହେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ବୋହୂ ଓ ନାତୁଣୀ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରାପୁରରେ ଅଭାବନୀୟ ଘଟଣା। ବୋହୂ ଶୋଇଥିବା ସମୟରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଶ୍ୱଶୁର। ଖସି ଆସିଲେ ବୋହୂ। ଓଡ଼ିଶାରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସାମିଲ। ବୀର ସୁରେନ୍ଦ୍ର ସାଏଙ୍କ 217ତମ ଜୟନ୍ତୀ। ଜନ୍ମମାଟି ସମ୍ବଲପୁର ଖଣ୍ଡାରୁ ବାହାରିଲା ମଶାଲ। ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅଇଁଠାପାଲିରୁ ଜେଲ୍ ଛକ ପର୍ଯ୍ୟନ୍ତ ବିରାଟ ବାଇକ୍ ଶୋଭାଯାତ୍ରା। ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ଆଜି ଶ୍ରୀପଞ୍ଚମୀ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ମା ବାଗ୍ଦେବୀଙ୍କ ଆରାଧନା। ଉଦଳାରେ ପୁରାତନ ସରସ୍ୱତୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା। 7 ଦିନ ଧରି ବିଭିନ୍ନ ନୀତି ନିୟମରେ ହୁଏ ମାଙ୍କ ପୂଜାବିଧି। ଶିକ୍ଷା ଆରମ୍ଭ କରୁଥିବା କୁନି ପିଲାମାନଙ୍କର ହୋଇଛି ଖଡ଼ିଛୁଆଁ। କୂଅ ଭିତରେ ଫସିଛି ଭାଲୁ। କାଲିମେଳା ଗୁମ୍ଫାକୋଣ୍ଡା ପଞ୍ଚାୟତ ଏମ୍ଭି 26 ଗାଁରୁ ଆସିଛି ଏହି ଚିତ୍ର। ଭାଲୁକୁ ଉଦ୍ଧାର କରିବାକୁ ବନ ବିଭାଗର ପ୍ରୟାସ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ଫସିଥିବା ଅନୁମାନ। ଏବଂ ବୈପାରିଗୁଡ଼ାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ପୁଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 3.5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। 30 ଏକର ଜମିରେ ଚାଲିଥିଲା ଗଞ୍ଜେଇ ଚାଷ।